ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପୋଇ ଦଣ୍ଠା ଚିଙ୍ଗୁଡ଼ି ଝୋଳ। ସେଥିପାଇଁ ଆମେ ଚିଙ୍ଗୁଡ଼ିକୁ ନେଇଛେ ଆଉ ଚିଙ୍ଗୁଡ଼ିରେ ହଳଦୀ ଆଉ ଲୁଣକୁ ମିକ୍ସ କରିନେଇଛୁ। ଏବେ ଆମେ ୟାକୁ ଭାଜି ଆଣିବୁ। ଗ୍ୟାସକୁ ମିଡ଼ିୟମରେ ରଖିକି ତାକୁ ଭଲ ଭାବରେ ଭାଜି ଆଣିବି। ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ାକ ଆମର ଭାଜି ହେଇ ଆସିଲାଣି। ଏବେ ଆମେ ଏହାକୁ ବାହାର କରି ଆଣିବା। ଏବେ ମୁଁ କରେଇରେ ତେଲକୁ ନେଇ ନେଇଛି। ଏବେ ଆମେ ଏଥିରେ ପିଆଜକୁ ଆଡ଼୍ କରିନେବା। ଏବେ ମୁଁ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଆଉ ଚିକେନ୍ ମସଲାକୁ ନେଇଛି। ଏବେ ଆମେ ଏଥିରେ ପାଣିକୁ ଆଡ଼୍ କରିବା ଆଉ ଗୋଟେ ପେଷ୍ଟ ପ୍ରସ୍ତୁତ କରିନେବା। ଏମିତି କଲେ ଆମର କଲର୍ ଭଲ ଭାବରେ ଆସିଥାଏ ଆଉ ମସଲା ଭଲ ଭାବରେ ମିକ୍ସ ହେଇଯାଇଥାଏ। ପିଆଜ ଆମର ହେଇ ଆସିଲାଣି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବା। ଅଦା ରସୁଣ ବି ହେଇ ଆସିଲାଣି। ଏବେ ଆମେ ଏଥିରେ ଟମାଟୋକୁ ଆଡ଼୍ କରିନେବା ଆଉ 15 ସେକେଣ୍ଡ ପାଇଁ ମିଡ଼ିୟମରେ ଗ୍ୟାସକୁ ରଖିକି ଆକୁ ପ୍ରସ୍ତୁତ କରିବା। 15 ସେକେଣ୍ଡ ହେଇଗଲାନି। ଏବେ ଆମେ ରଖିଥିବା ପେଷ୍ଟକୁ ଆ ଭିତରେ ଆଡ଼୍ କରିନେବା ଆଉ ମୁଁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏଥିରେ ଲୁଣକୁ ଆଡ଼୍ କରିନେବି ଆଉ ତାକୁ ମିକ୍ସ କରିନେବି। ଗ୍ୟାସକୁ ସିମ୍ରେ ରଖିକି 10 ମିନିଟ୍ ପାଇଁ କଭର୍ କରିନେବା। 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ମସଲା ବି ହେଇ ଆସିଲାଣି। ଏବେ ଆମେ ୟାକୁ କଭର୍ କରିବାନି, 5 ମିନିଟ୍ ପାଇଁ ସିମ୍ରେ ହିଁ ପ୍ରସ୍ତୁତ କରିବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ମସଲା ବି ଆମର ହେଇଗଲାଣି। ଏବେ ଆମେ ଏଥିରେ ପୋଇ ଦଣ୍ଠା ଆଉ ଆଳୁକୁ ଆଡ଼୍ କରିନେବା। ମୁଁ ଆଗରୁ ପୋଇ ଦଣ୍ଠା ଆଉ ଆଳୁକୁ ସିଝେଇ କରିକି ରଖିଥିଲି। ଏବେ ମୁଁ ଆକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ମୁଁ ଆକୁ ମିକ୍ସ କରିନେଇଛି। ଏବେ ଆମେ ଏଥିରେ ଚିଙ୍ଗୁଡ଼ିକୁ ଆଡ଼୍ କରିନେବା ଆଉ ମୁଁ ଆକୁ ମିକ୍ସ କରିନେବି। ମୁଁ ଆକୁ 30 ସେକେଣ୍ଡ ପାଇଁ କଭର୍ କରିନେବି। 30 ସେକେଣ୍ଡ ହେଇଗଲାଣି। ଏବେ ଆମେ ଏଥିରେ ପାଣିକୁ ଆଡ଼୍ କରିନେବା ଆଉ ମୁଁ ତାକୁ ମିକ୍ସ କରିନେବି। ଏବେ ମୁଁ ଗ୍ୟାସକୁ ମିଡ଼ିୟମରେ ରଖିକି ଆକୁ ଫୁଟେଇ ନେବି। ଦେଖନ୍ତୁ, ଏଇଟା ଆମର ଫୁଟି ଆସିଲାନି। ଏବେ ଆମେ ଏହାକୁ ଗୋଟେ ପାତ୍ରକୁ କାଢ଼ି ଆଣିବା ଆଉ ଶେଷରେ ଗରମ ମସଲା ଆଡ଼୍ କରିନେବା। ଦେଖନ୍ତୁ, ଶେଷରେ ଆମର ପ୍ରସ୍ତୁତି ହେଇଯାଇଛି ପୋଇ ଦଣ୍ଠା ଚିଙ୍ଗୁଡ଼ି ଝୋଳ। ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗିଥିବ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। Thank you.